ଏବେ ଜାଣିବା ଅଶୋକ ସାର୍ଙ୍କଠୁ 2024 ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ଯିବ।
ଦେଖନ୍ତୁ, ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2024 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ବର୍ଷ ଆରମ୍ଭରୁ ଆପଣଙ୍କର ପ୍ରତ୍ୟେକଟି ମୁହୂର୍ତ୍ତର କାର୍ଯ୍ୟଗୁଡ଼ା ବହୁତ ଭଲରେ ତୁଲେଇ ପାରିବେ। ଅଧା କାର୍ଯ୍ୟ ପୁରା ହେବ, ସଞ୍ଚିତ ଅର୍ଥ ବୃଦ୍ଧି ଘଟିବ, ଆକସ୍ମିକ ଧନ ଲାଭର ଯୋଗ ସୂଚନା ଅଛି, ଆର୍ଥିକ ସଙ୍କଟ ପରିହାର ହେବ ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର। ପିଲାମାନଙ୍କ ପାଇଁ ଆପଣଙ୍କର ଉଚ୍ଚ ଚିନ୍ତାଧାରା। ବର୍ଷର ମଧ୍ୟାନ୍ତର ବେଳକୁ ଆପଣଙ୍କୁ ସାମାନ୍ୟ ଆଘାତ, ସ୍ୱାସ୍ଥ୍ୟଜନିତ ସମସ୍ୟା, ଉଦର ଜାତୀୟ ପୀଡ଼ାରେ ଆକ୍ରାନ୍ତ ହେବେ ଏବଂ ବର୍ଷର ଶେଷ ଭାଗ ଆଡ଼ିକି ଆପଣଙ୍କ ଠାରୁ ଦୂରେଇ ଥିବା ଲୋକ ପୁନଶ୍ଚ ନିଜଟା ଫେରିଆସିବ। ମୋଟାମୋଟି ଭାବରେ 2024 ବର୍ଷ ଆପଣଙ୍କ ପାଇଁ ଶୁଭାଶୁଭ ମିଶ୍ରିତର ଫଳ ଦେଖାଦେବ।
ଏବେ ଜାଣିବା ଜ୍ୟୋତିର୍ବିଦ ନିରଞ୍ଜନ ସାର୍ଙ୍କଠୁ। ସାର୍, କ'ଣ କହିବେ, ଯେଉଁମାନଙ୍କର ତୁଳା ଲଗ୍ନ ସେମାନଙ୍କ ପାଇଁ 2024 କ'ଣ ନେଇକି ଆସୁଛି?
ଯେଉଁମାନଙ୍କର ତୁଳା ଲଗ୍ନ ବା ତୁଳା ରାଶି, ସେମାନଙ୍କର ଲଗ୍ନାଧିପତି ହେଉଛନ୍ତି ଶୁକ୍ର, ପଞ୍ଚମାଧିପତି ହେଉଛନ୍ତି ଶନି, ନବମାଧିପତି ହେଉଛନ୍ତି ବୁଧ। ଆଶାନୁରୂପକ ଶୁଭ ଫଳ ମିଳିବ, ଶରୀର ସୁସ୍ଥ ରହିବ, ମନ ନିର୍ମଳ ରହିବ, ପ୍ରତ୍ୟେକଟି କାର୍ଯ୍ୟରେ ପ୍ରତ୍ୟେକଟି ଉଦ୍ୟମରେ ସଫଳତା ଲାଭ କରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ଜଗି ରଖି ଚଳନ୍ତୁ। ନିଜର ଲୋକମାନେ ବିରୁଦ୍ଧାଚରଣ କରିପାରନ୍ତି, ପରିବାରରେ ମନାନ୍ତର ମତାନ୍ତର ଦେଖାଦେଇପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ବହୁମାତ୍ରା ଲାଭ କରିବା ପାଇଁ ପ୍ରତ୍ୟେକ ଶୁକ୍ରବାର ଗୁଡ଼ିକରେ ଶ୍ରୀ ସୂକ୍ତକୁ ପାଠ କରନ୍ତୁ। ପ୍ରତ୍ୟେକ ସୋମବାର ଗୁଡ଼ିକରେ ଶିବଙ୍କର ଦର୍ଶନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରରେ 5ଟି ତ୍ରିଶାଖା ବେଲପତ୍ର, କିଛି କଞ୍ଚା କ୍ଷୀର ଶିବଲିଙ୍ଗରେ ଚଢ଼ାନ୍ତୁ। ଧଳା ରଙ୍ଗର ରୁମାଲଟିଏ ସଦାସର୍ବଦା ବ୍ୟବହାର କରନ୍ତୁ।
ଏବେ ଯିବା ତୁଳା ରାଶିର ଯେଉଁ ତିନି ଗୋଟି ନକ୍ଷତ୍ର ଅଛନ୍ତି ତାଙ୍କ ପାଇଁ ବିଶେଷ ଭାବରେ 2024ରେ କ'ଣ ଘଟିବାକୁ ଯାଉଛି, କ'ଣ ସେମାନେ କରିବାର ଆବଶ୍ୟକତା ରହିଛି। ପ୍ରମୋଦ ସାର୍, କ'ଣ କହିବେ?
ତୁଳା ରାଶିର ତିନୋଟି ନକ୍ଷତ୍ର, ଯେଉଁମାନଙ୍କର ଚିତ୍ରା ନକ୍ଷତ୍ରରେ ଜନ୍ମ ସେମାନେ ମଙ୍ଗଳ ମହାଦଶାରେ ଜନ୍ମ ହୋଇଛନ୍ତି। ଯେଉଁମାନଙ୍କର ସ୍ୱାତି ନକ୍ଷତ୍ର ସେମାନଙ୍କର ରାହୁ ମହାଦଶାରେ ଜନ୍ମ ହୋଇଛନ୍ତି। ଯେଉଁମାନଙ୍କର ବିଶାଖା ନକ୍ଷତ୍ର ସେମାନେ ବୃହସ୍ପତି ମହାଦଶାରେ ଜନ୍ମ ହୋଇଛନ୍ତି। ତେଣୁ ବୃହସ୍ପତି ବର୍ତ୍ତମାନ ତୁଳା ରାଶିର ସପ୍ତମ ଭାବରେ ଅଛନ୍ତି ଏବଂ ଷଷ୍ଠ ଭାବରେ ରାହୁ ଅଛନ୍ତି, ପଞ୍ଚମ ଭାବରେ ଶନି ଅଛନ୍ତି, ଯାହାଫଳରେ ଏ ବର୍ଷଟି ବହୁତ ଭଲରେ ସେମାନେ କଟେଇ ଦେଇପାରିବେ। ସମସ୍ତ କ୍ଷେତ୍ରରେ ଜୟ ଜୟକାର ହେବ, ସମସ୍ତ କ୍ଷେତ୍ରରେ ସ୍ୱନାମ ଅର୍ଜନ କରିପାରିବେ। ବର୍ଷର ଦ୍ୱିତୀୟାର୍ଦ୍ଧ ପରେ ଟିକେ ଯେଉଁ ଅସୁବିଧା ହେବ, ସେଥିପାଇଁ ବର୍ତ୍ତମାନ ଠାରୁ ଏଇ ପ୍ରତିକାର କରି ଚାଲିଥିଲେ ସେତେବେଳେ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତେବେ ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ବର୍ଷଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ।
ଆଜ୍ଞା, ବିଭିନ୍ନ ପ୍ରତିକାର ସହିତ ଆମେ ଜାଣୁଥିଲେ ତୁଳା ରାଶି, ତୁଳା ଲଗ୍ନ, ତୁଳାର ତିନି ଗୋଟି ନକ୍ଷତ୍ର ମାନଙ୍କର କ'ଣ କେମିତି ରହିବ 2024। ତେବେ ବିଶେଷ ଭାବରେ ଟାରୋକାର୍ଡ ଜରିଆରେ ଜାଣିବା ଜୟନ୍ତୀ ମ୍ୟାଡାମଙ୍କଠୁ, କ'ଣ ରହିବ ମ୍ୟାଡାମ ତୁଳା ରାଶିଙ୍କର ଏଇ ବର୍ଷ?
ତୁଳା ରାଶି ଜଷ୍ଟିସ୍ କାର୍ଡ। ଏଇ ବର୍ଷ ଶତ୍ରୁ ପୀଡ଼ା ଅଧିକ ଅଛି, ଶତ୍ରୁକୁ ଜୟ ବି କରିବେ, କିନ୍ତୁ ସେଥିପାଇଁ କି ଅସ୍ତ୍ର ଦରକାର। ଅପରାଜିତା ସ୍ତୋତ୍ର ରେଗୁଲାର ଆପଣ ଶୁଣନ୍ତୁ। ଆପଣ ଛଅମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ଅର୍ଥ ସମ୍ବନ୍ଧିତ ଯଦି ଭଲ ଚାହୁଁଛନ୍ତି, ଅର୍ଥର ଅଧିକ ମିଳୁ, ଉନ୍ନତି ହେଉ, ତମ୍ବା ପାତ୍ରରେ ଆପଣ ଜଳ ପିଇବେ। କିଛି ଜଳ ଶୋଇଲା ବେଳକୁ ମୁଣ୍ଡ ପାଖରେ ରଖି ସକାଳୁ ଗୋଟେ ଗଛ ମୂଳରେ ଢାଳିଦେବେ। ଆପଣ ସ୍ଫଟିକ ଶ୍ରୀଚନ୍ଦ୍ର ମଧ୍ୟ ପୂଜା କରିବେ ଆଉ ରେଗୁଲାର ଶୁକ୍ରଙ୍କର ସ୍ତୋତ୍ର ଆପଣ ପାଠ କରିବେ। ସବୁବେଳେ ବାସ୍ନାଯୁକ୍ତ ରହିବା ସ୍ଥାନ, ଆପଣ ପିଲାମାନେ ଯେଉଁମାନେ ପଢ଼ୁଛନ୍ତି ଆପଣଙ୍କର ରୁମ୍ରେ କର୍ପୂର ଜାଳିବେ ଆଉ ବାସ୍ନାଯୁକ୍ତ ଆପଣ ସବୁ ସ୍ଥାନକୁ ରଖିବେ, ଆପଣଙ୍କ ପାଇଁକି ଆଶୀର୍ବାଦ ମିଳିବ, ଭଲ ବି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।